କାଲି ମୋ ମୁଣ୍ଡିଆଟା କ'ଣ କହୁଛୁ? ଯେତେବେଳେ ନୂଆ ପଶିଲି, ଗଣତନ୍ତ୍ର ମନ୍ଦିରକୁ ମୁଣ୍ଡିଆ ମାରି ପଶିଥିଲି। କାଲି ଯେତେବେଳେ ବିଦାୟ ହେଲି, ଗଣତନ୍ତ୍ର ମୁଣ୍ଡିଆକୁ ମୁଣ୍ଡିଆ ମାରିକି ଆସିଲି।
କାଲି ଇମୋସନାଲ ହେଇଗଲେ ଆଉ।
ନାଇଁ, ଇମୋସନାଲ ନୁହଁ, ଜେନେରାଲି ଯେମିତି ହବା କଥା ହେଇଛି।
ଆଗକୁ ଯାଅ, ଆଗକୁ ଯାଉ, ଆଗକୁ ଯାଅ। ଆଉ ମୁଁ କହୁଛି ଭାଇ, ଟିକେ ପଛକୁ ଆସ। କେତେ ପଛକୁ, ଆହୁରି ପଛକୁ ଆସୁନ, ଆରାମସେ ନବ। ବସି ପଡ଼। ହଁ,
ରେଡି।
ସୁରେଶ, କଣ କହିବ ଏଭଳିଆ ମୁହୂର୍ତ୍ତ ଗୋଟେ ଆଜି?
ଆଜି
ରେଡି ଚ।
ଟିକେ ଟିକେ ଟିକେ, ଆଜି ଯୋଉ ମୁହୂର୍ତ୍ତ କଣ କହିବା ଯୋଉ?
ଆଜି ମୁହୂର୍ତ୍ତ ମୁଁ ଅତି ଖୁସି। କାଲି ବିଧାନସଭାରେ ଲାଷ୍ଟ ମନ୍ମଥ ରାଉତରା ଜଟଣୀର ପ୍ରତିନିଧିତ୍ୱ ପାଇଁ କଣ୍ଟେଷ୍ଟ କରିବ।
60 ବର୍ଷ ଧରିକି ଯେଉଁଭଳି ଭାବରେ ନିର୍ବାଚନରେ ରହିଥିଲେ, ବର୍ତ୍ତମାନ ସେ ଯେଉଁ ଗତକାଲି ବିଧାନସଭାରେ ଘୋଷଣା କରିଛନ୍ତି, କେକ୍ କାଟୁଛନ୍ତି, ମାନେ ବିଧାନସଭାରେ ଦୀର୍ଘ 60 ବର୍ଷ ଧରିକି ଯେଉଁଭଳି ଭାବରେ
ଆରେ ଦଉଛି ରହ, ସେ କଣ କହୁଛି?
ନାଇଁ, କିଛି ଦିଅନ୍ତୁ କେକ୍।